ବ୍ରହ୍ମପୁର ସହର ପାଇଁ ଗୋଟେ ଖୁସିର ଖବର। ବହୁତ ଦିନ ପରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରଥମ କରି ଆଧୁନିକ ପ୍ରକ୍ରିୟାର ପ୍ରାକୃତିକ ଚିକିତ୍ସା କେନ୍ଦ୍ର ଆମେ ଏଠି ଆରମ୍ଭ କରୁଛୁ, ଯାହାର ଆରୋଗ୍ୟ ଗ୍ରାମ ଆମେ ତାକୁ ନାଁ ଦେଇଛେ, ଯେଠି ୟାକୁ ଟିକେ ଗ୍ରାମୀଣ ଏନଭାୟରମେଣ୍ଟରେ ୟାକୁ ତିଆରି କରାଯିବ ଭବିଷ୍ୟତରେ। ସେଥିପାଇଁ ନାଁ ଆରୋଗ୍ୟ ଗ୍ରାମ କରାଯାଇଛି। ଏଠି ନେଚୁରୋପାଥିର ପ୍ରକ୍ରିୟାରେ ଆମେ ଯେଉଁଟା ପ୍ରାକୃତିକ ଚିକିତ୍ସା, ସର୍ବପୁରାତନ ଚିକିତ୍ସା ଯେଉଁଟା ପୃଥିବୀର, ତାକୁ ଟିକେ ମଡ଼ର୍ଣ୍ଣାଇଜ୍ କରିକିରି ଏଠି ଆମେ ଟ୍ରିଟମେଣ୍ଟ ଦିଆଯିବ। ଅଭିଜ୍ଞ ଡକ୍ଟର୍ସ ମାନେ ବାଙ୍ଗାଲୋର ବାହାରୁ ସବୁ ଆସିବେ, ଥେରାପିଷ୍ଟ ମାନେ ବାହାରୁ ଆସୁଛନ୍ତି ଆଣ୍ଡ ଲେଟେଷ୍ଟ ଇକ୍ୱିପମେଣ୍ଟ। ସେଠି ଆପଣଙ୍କ ହାଇଡ୍ରୋକୋଲନ୍ ପରି ଗୋଟେ ଯେଉଁ ମେସିନ୍ ଅଛି, ଯେଉଁଟାକୁ ଇଣ୍ଟେଷ୍ଟାଇନ୍ ସଫା କରିବା, ଜାକୁଜି, ଆପଣଙ୍କର steam bath, sauna bath and hip bath, ଆପଣଙ୍କର ଲେଟେଷ୍ଟ ପ୍ରକ୍ରିୟାରେ ଆପଣଙ୍କର ଯେଉଁ ମେରୁଦଣ୍ଡ ପେନ୍ ବା ବିଭିନ୍ନ ବଡ଼ିକୁ ମସାଜ ଆଣ୍ଡ ଥେରାପି ମାଧ୍ୟମରେ ଏଠି ଟ୍ରିଟମେଣ୍ଟ ଦିଆଯିବ। କୌଣସି ମେଡ଼ିସିନ୍ସ ଏଠି ଦିଆଯିବ ନାହିଁ। ବିଶେଷ କରି ପ୍ରଥମ ପ୍ରକ୍ରିୟା ଆମେ ଏଟାକୁ ପ୍ରଥମ ପର୍ଯ୍ୟାୟରେ 20 ଟୁ 30 ଇନଡୋର୍ ବେଡ଼୍ ରହିବ ଆଣ୍ଡ ଆଉଟଡୋର୍ ବି ଏଠି ରହିବ। ପେସେଣ୍ଟସ୍ ମାନେ ଏଠି ଆସିକି ପାର୍ଟଲି ମସାଜ, ବିଭିନ୍ନ ଟ୍ରିଟମେଣ୍ଟ ନେଇପାରିବେ and high level physiotherapy equipments ମଧ୍ୟ ଆମେ ଏଠି ରଖିଛୁ। ତେଣୁ ନେଚର ୟୋଗା ଆଣ୍ଡ ଫିଜିଓଥେରାପି ମାଧ୍ୟମରେ ଆକୁ ଆମେ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ। ଇନ୍ ଫ୍ୟୁଚର୍ସ ସର୍ଟଲି ଆକୁ ଆମେ 200 ବେଡ଼ର ହସ୍ପିଟାଲ ବ୍ରହ୍ମପୁର ପାଇଁ ସ୍ୱପ୍ନ ଦେଖିଛୁ। ନିଶ୍ଚୟ ସମସ୍ତଙ୍କ ସହଯୋଗରେ ଆମେ ତାକୁ ପୂର୍ଣ୍ଣାଙ୍ଗ କରିବୁ ବୋଲି ଇଚ୍ଛା ଶକ୍ତି ରଖିଛୁ।
ପେସେଣ୍ଟରେ କୋଉ ଡକ୍ଟର ରହିବେ?
ଏଠି ବାଙ୍ଗାଲୋରରୁ ଆସୁଛନ୍ତି ଆମର ଯିଏ ଚିଫ୍ ମେଡ଼ିକାଲ, ସିଏ ଆମର ଏମ୍ଆର୍ଆର୍ ଯିଏ 200 ବେଡ଼ର ହସ୍ପିଟାଲ ଅଛି ବାଙ୍ଗାଲୋରର, ତାର ଯିଏ ମାଲିକ ଅଛନ୍ତି, ସିଏ ଆମର ଚିଫ୍ ମେଡ଼ିକାଲ ଅଫିସର ରହିବେ ଆଣ୍ଡ ଝାଡ଼ଖଣ୍ଡର ଜଣେ ଡକ୍ଟର ସେଠି ଆମର ଫୁଲ୍ଲି ଆପଏଣ୍ଟମେଣ୍ଟ ରହିବେ, ସେଠି ରହିବେ ଏରି। ଆଣ୍ଡ ପ୍ରାୟ 14 ଜଣ ଥେରାପିଷ୍ଟ, ବିଭିନ୍ନ ଇଏର ଫିଜିଓଥେରାପିଷ୍ଟ, ହାଇଡ୍ରୋଥେରାପିଷ୍ଟ, ମଡ୍ ଥେରାପିଷ୍ଟ, ଏମିତି 14 ଜଣ ସିନିୟର ଥେରାପିଷ୍ଟ ଯେଉଁମାନେ ଅଭିଜ୍ଞ ବାଲା ଅଛନ୍ତି, ସେମାନଙ୍କୁ ଏଠି ଡେପୁଟ୍ କରାଯିବ। ଆଣ୍ଡ ଅଦର୍ସ ଡକ୍ଟର ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଆସିକରି ଆପଣ କ୍ୟାମ୍ପ ମାଧ୍ୟମରେ ଆମେ ଲୋକଙ୍କୁ ତା'ର ଆୱାରନେସ୍ ବି କରାଯିବ, ଟ୍ରିଟମେଣ୍ଟ ବି ଦିଆଯିବ। ଆଉ ବିଶେଷ କରି ବିଭିନ୍ନ ଗ୍ରାମାଞ୍ଚଳକୁ, ଯେମିତିକି ବନ୍ଧୁ ପଚାରୁଥିଲେ, ଗ୍ରାମାଞ୍ଚଳକୁ ଯାଇକି ମଧ୍ୟ ଲୋକଙ୍କୁ ତା ଉପରେ ଆମେ କ୍ୟାମ୍ପ କରିକିରି ଏ ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରିବା।
ଦର କମ୍ ଟିକେ ପଡ଼ିବ ନା କ'ଣ?
ଏଇଟା ଆପଣଙ୍କର ବହୁତ ଚିପ୍ ରହିବ। ମାନେ ମୁଁ ଯେମିତି କହିଲି କି ଗୋଟେ ଯଦି 10 ଦିନ ଜଣେ ଏଠି ରହିକିରି ପୁରା ତା'ର ଟ୍ରିଟମେଣ୍ଟ ନେଉଛି, ରହିବା, ଖାଇବା, ତା'ର ଡାଏଟ୍ସ ଆଣ୍ଡ ଏଭ୍ରିଥିଙ୍ଗ, ତାକୁ ସବୁ 10,000 ଟୁ 12,000 ଭିତରେ ପଡ଼ିବ। ଆଉ ବିଶେଷ କରି ଆମେ ବିଭିନ୍ନ ଯେଉଁମାନେ ସମାଜସେବା କାର୍ଯ୍ୟରେ ରହୁଛନ୍ତି, ଯେମିତି ଗଣମାଧ୍ୟମ ବ୍ୟକ୍ତିତ୍ୱ, ପୋଲିସ ବନ୍ଧୁମାନେ ଏବଂ ସମାଜସେବୀ ଅନୁଷ୍ଠାନମାନଙ୍କୁ ଆମେ ଗୋଟେ ସ୍ପେଶିଆଲ ଡିସକାଉଣ୍ଟ ପ୍ୟାକେଜ୍ ମଧ୍ୟ ଘୋଷଣା କରୁଛୁ ଅତି ଶୀଘ୍ର, ଯଦ୍ୱାରା ଆର ସମସ୍ତେ ଲାଭ ନେଇପାରିବେ। ଏବଂ ବିଶେଷ କରି ଗରିବମାନଙ୍କ ପାଇଁ, ଯେଉଁମାନେ ଇନଭେଷ୍ଟ କରିପାରିବେନି, ଆମେ 40%, 60% ଆମର ରହିବ ପେମେଣ୍ଟ ଏବଂ 40% ଆମର କମିଟି।